ଟାକ୍ସ ଛାଡ଼ ଦାବିରେ ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ। ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରେ ଆନ୍ଦୋଳନ ପାଳନ କରାଯାଉଛି। ସୁନ୍ଦରଗଡ଼, ରାଉରକେଲା, ରାଜଗାଙ୍ଗପୁର ଓ ବଣେଇ ଓକିଲ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ମୈଷଣୀକାନି ଟୋଲଗେଟ୍ରେ ଓକିଲମାନେ ରାସ୍ତାରୋକ କରିଛନ୍ତି। ଏଥିସହ ବରପାଲି ଟୋଲଗେଟ୍ରେ ସକାଳ 10ଟାରୁ ଦିନ 12ଟା 2 ଘଣ୍ଟା ଟୋଲ୍ ଆଦାୟକୁ ବିରୋଧ କରିବେ ଆନ୍ଦୋଳନକାରୀ। ସେହିପରି ସମ୍ବଲପୁର ରେଙ୍ଗାଲି ଟୋଲଗେଟ୍ରେ ଆନ୍ଦୋଳନକାରୀ ଟୋଲ୍ ଟାକ୍ସକୁ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଷ୍ଣୁ, କେମିତି ରହିଛି ଓକିଲ ସଂଘର ଏଇ ଆନ୍ଦୋଳନ? ଟୋଲ ଫି ଆଦାୟକୁ ବିରୋଧ କରି ଆନ୍ଦୋଳନ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଜି ସକାଳ 7ଟାରୁ ପାଖାପାଖି ଯୋଉ ଓକିଲ ସଂଘ ଅଛନ୍ତି, ହାଇୱେ ୟୁଜର ଫର୍ମ ଯୋଉ ସଂଘ ଅଛି, ତାଙ୍କର ଡାକରା କ୍ରମେ ଓକିଲ ସଂଘ ଆଜି ତାଙ୍କୁ ସମର୍ଥନ କରିକିରି ପ୍ରଥମେ ରେଙ୍ଗାଳି ସ୍ଥିତ ଯୋଉ ଟୋଲଗେଟ୍ ଅଛି, ବିଜୁ ସେତୁ ଉପରେ ଯୋଉ ଟୋଲଗେଟ୍ ଅଛି, ସେଠିକି ସେମାନେ ପହଞ୍ଚିଥିଲେ। ପ୍ରଥମେ ଟୋଲଗେଟ୍କୁ ସମ୍ପୂର୍ଣ୍ଣ ରୂପେ ଗେଟ୍ ଗୁଡ଼ିକୁ ଖୋଲି ଦେଇଥିଲେ ଓକିଲ ସଂଘ। ତାଙ୍କର କହିବାର ଥିଲା ଦିନ 12ଟା ଯାକେ ସମ୍ପୂର୍ଣ୍ଣ ରୂପେ ଟୋଲ ଫ୍ରି ହବ। ଆଉ ବର୍ତ୍ତମାନ ବି ମଧ୍ୟ ଓକିଲ ସଂଘ ସେଇ ଜାଗାରେ ଉପସ୍ଥିତ ଅଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସଭା କରୁଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଗାଡି ମାଗଣାରେ ଟୋଲଗେଟ୍ ନ ଦେଇ ଯିବା ଦେଖାଯାଉଛି। ତ କୋଉଠି ନା କୋଉଠି ଯୋଉ ଟୋଲଗେଟ୍କୁ ନେଇକି ଦୀର୍ଘ ଦିନରୁ ଦାବି ହେଇ ଆସୁଛି ଯେ ୟାକୁ ବନ୍ଦ, ଟୋଲଗେଟ୍ ମାଫ ଫ୍ରି କରାଯାଉ।
ବିଷ୍ଣୁ, ଓକିଲ ସଂଘର ନିର୍ଦ୍ଦିଷ୍ଟ ଅଭିଯୋଗ କଣ ରହିଛି?
ଦେଖନ୍ତୁ, ଯଦି ଆମେ ଦେଖିବା ସମ୍ବଲପୁର କଥା, ଏଇ ସମ୍ବଲପୁର ଯୋଉ ରୋଡ ଉପରେ ବିଜୁ ସେତୁ ହେଇଛି, ତା ଆଗରୁ ଏଲଏନଟି ରୋଡ କାମ କରୁଥିଲା, ଆଉ ସେଠି ମଧ୍ୟ ଟୋଲଗେଟ୍ ଲୋକମାନେ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେଇ ରୋଡକୁ ବିଜୁ ସେତୁର ନାମ କରାଯାଇଛି, ଆଉ ସେଠି ତାକୁ ଚାରି ଟିକିଆ ରାସ୍ତା କରାଯାଇଛି, ଆଉ ଯାହା ଫଳରେ କି ପୁଣି ଟୋଲଗେଟ୍ ଦିଆଯାଉଛି, ଯାହାକୁ ନେଇକି ବିରୋଧ କରାଯାଉଛି। ମାତ୍ର ସମ୍ବଲପୁର 15-16 କିଲୋମିଟର ଗଲା ପରେ ଏଇ ଟୋଲଗେଟ୍ ପଡୁଛି, ଯାହାକୁ ସେମାନେ ବିରୋଧ କରୁଛନ୍ତି ଯେ ଲୋକାଲ ଗାଡି ଯୋଉ ରହୁଛି, ସ୍ଥାନୀୟ ଯୋଉ ଗାଡି ରହୁଛି, ସେ ଗାଡିକୁ ଟୋଲଗେଟ୍ ମାଫ ଫ୍ରି କରାଯାଉ, ସେମାନଙ୍କ ଯିବା ଆସିବା ପାଇଁ ଫ୍ରି କରାଯାଉ। କିନ୍ତୁ କୋଉଠି ନା କୋଉଠି କର୍ତ୍ତୃପକ୍ଷ ବର୍ତ୍ତମାନ ମଧ୍ୟ ଫ୍ରି କରିନାହାନ୍ତି, ଯାହା ଫଳରେ କି ଜନ ଅସନ୍ତୋଷ ବୃଦ୍ଧି ପାଉଛି। ବିଭିନ୍ନ ଅନୁଷ୍ଠାନର ଅନୁରୋଧ କ୍ରମେ ଆଜି ଓକିଲ ସଂଘ ସାମ୍ନାକୁ ଆସିଛି, ଆଉ ଓକିଲ ସଂଘ ଏହାକୁ ବିରୋଧ କରିଛି। ରିମା।
ବିଷ୍ଣୁ, ଆଜି ଯେଉଁଭଳି ଭାବେ 10ରୁ ଦିନ ଅପରାହ୍ନ 12ଟା ଯାଏ 2 ଘଣ୍ଟା ଟୋଲ ଫି ଆଦାୟ କରାଯିବନି, ଏହାକୁ ପ୍ରତିବାଦ, ଏନେଇ ପ୍ରତିବାଦ କରୁଛି ଓକିଲ ସଂଘ, ଏବଂ ଯେମିତି ଯାତ୍ରୀମାନେ ଟୋଲ ନ ଭରିବେ ସେ ନେଇ କଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ ସାଧାରଣ ଲୋକ ଏହାକୁ କେତେ ସ୍ୱାଗତ କରୁଛନ୍ତି? ଓକିଲ ସଂଘର ଏଇ ଯୋଉ ପଦକ୍ଷେପକୁ, ଏଭଳି କାର୍ଯ୍ୟାନୁଷ୍ଠାନକୁ କେତେ ସ୍ୱାଗତ କରୁଛନ୍ତି ସ୍ଥାନୀୟ ଲୋକ?
ଦେଖିବେ, ସ୍ଥାନୀୟ ଲୋକମାନେ ଏହାକୁ ଯେହେତୁ ସ୍ୱାଗତ କରିଛନ୍ତି ଏଇଥିପାଇଁ ଯେ ଯେହେତୁ ସେମାନଙ୍କ ମଧ୍ୟ ଦାବି ହେଇ ଆସୁଥିଲା ଯେ ଟୋଲ ଗେଟ୍ ଫ୍ରି କରାଯାଉ ସ୍ଥାନୀୟ ଗାଡିକୁ, ତେଣୁ ଲୋକଙ୍କ ସମର୍ଥନ ଅଛି। ଅନ୍ୟପଟେ ଯୋଉ ଓକିଲ ସଂଘର କର୍ମକର୍ତ୍ତା ଅଛନ୍ତି, ଓକିଲ ସଂଘର ଯୋଉ ସଭ୍ୟମାନେ ଅଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ଟୋଲଗେଟ୍ ଅଛନ୍ତି। ଟୋଲଗେଟ୍ ଯୋଉ ଗେଟ୍ ପଡିଥାଏ, ସେ ଗେଟ୍କୁ ସେମାନେ ପ୍ରଥମେ ଟେକି ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଗାଡି ବର୍ତ୍ତମାନ ମଧ୍ୟ ବିନା ଟୋଲଗେଟ୍ ପାସ୍ କରାଯାଉଛି, ସେ ଛୋଟ ଗାଡି ହଉ କିମ୍ବା ବଡ ଗାଡି ହଉ। ତ କୋଉଠି ନା କୋଉଠି ଲୋକଙ୍କ ଏଇ ଟୋଲ ଟ୍ୟାକ୍ସ ପ୍ରତି ବିରୋଧ ହେଇ ଆସୁଥିଲା, ଲୋକଙ୍କ ତାକୁ ନେଇ ଆକ୍ରୋଶ ଥିଲା, ଯାହା ଫଳରେ କି ଆଜି ଓକିଲ ମାନଙ୍କୁ ଯୋଉ କରିଛନ୍ତି ତାକୁ ମଧ୍ୟ ସମର୍ଥନ ରହିଛି। ରିମା।
ବିଷ୍ଣୁ, ବର୍ତ୍ତମାନ ସୁଦ୍ଧା ଟୋଲଗେଟ୍ ପାଖରେ ପରିସ୍ଥିତି କିଛି ଉତ୍ତେଜନାପୂର୍ଣ୍ଣ ଦେଖୁଛନ୍ତି ନା ସୁରୁଖୁରୁରେ ଆନ୍ଦୋଳନ ଚାଲିଛି?
ଦେଖନ୍ତୁ, ଯେତେବେଳେ ସକାଳୁ ପ୍ରଥମେ ଆସିଥିଲେ ଓକିଲ ସଂଘର, ଯେତେବେଳେ ଗେଟ୍ ଟେକିଥିଲେ, ସେଇ ସମୟ କିଛି କ୍ଷଣି ଉତ୍ତେଜନା ପ୍ରକାଶ ପାଇଥିଲା, କିଛି କ୍ଷଣି ନାରାବାଜି ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେହେତୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡାକଡି ଥିଲା, ତ ଆଗରୁ ମଧ୍ୟ ସେମାନେ ସୂଚନା ଦେଇଥିଲେ, ତେଣୁ ପରବର୍ତ୍ତୀ ଅବସ୍ଥାରେ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇନଥିଲା। ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ ଚାଲିଥିବା ଦେଖାଯାଇଛି।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, ଯିଏକି ଅଧିକ ଆଲୋଚନା କରୁଥିଲେ।